ଧରାପଡ଼ିଛି ଚୀନର ଆଉ ଏକ ଚାଲାକି। କୋଭିଡ ମୁକାବିଲା ଲାଗି ଚୀନ ନିଜସ୍ୱ ଟିକା ବାହାର କରିବା ଦାବି କରିଥିଲା। ଏମିତିକି ଅନେକ ଦେଶଙ୍କୁ ମଧ୍ୟ ଏହି ଟିକା ବିକ୍ରି କରିଥିଲା। ମାତ୍ର ଦେଶରେ କରୋନା ସଂକ୍ରମଣ ଭୟଙ୍କର ଭାବରେ ବଢ଼ିବା ପରେ ଚୀନ ଚଞ୍ଚକତାର ପର୍ଦ୍ଦାଫାଶ ହୋଇଛି। ଚୀନ ଭ୍ୟାକ୍ସିନ୍ କୋଭିଡ ଉପରେ କୌଣସି ପ୍ରଭାବ ପକାଉନଥିବା କୁହାଯାଉଛି। ଫଳରେ ଚୀନ ସରକାରଙ୍କୁ ବିଦେଶୀ ଟିକା କିଣିବାକୁ ହେବ।
କାମ ଦେଉନି ମେଡ୍ ଇନ୍ ଚାଇନା କରୋନା ଟିକା ସିନୋଭାକ୍। ଏବେ ବେଜିଂକୁ ଭରସା ବିଦେଶୀ ଟିକା। ଦେଶରେ କରୋନା ସଂକ୍ରମଣ ଅତି ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବା ବେଳେ ସ୍ୱଦେଶୀ ଟିକା କାମ ଦେଉନଥିବା କୁହାଯାଉଛି। ଏମିତିକି ଏହି ଟିକା ଉପରେ ଚୀନବାସୀଙ୍କ ଭରସା ମଧ୍ୟ ନାହିଁ। ଚୀନୀ ଟିକା କରୋନା ବିରୋଧରେ 90% ପ୍ରଭାବକାରୀ ବୋଲି ଦାବି କରାଯାଇଥିଲା। ମାତ୍ର ଏବେ ସରକାରୀ ଭାବରେ ଏହା ବୟସ୍କଙ୍କ କ୍ଷେତ୍ରରେ ମାତ୍ର 42% ଓ ସାଧାରଣ ଲୋକଙ୍କ କ୍ଷେତ୍ରରେ 58% ଫଳପ୍ରଦ ବୋଲି କୁହାଯାଉଛି। ଏହାକୁ ନେଇ ଜନସାଧାରଣଙ୍କ ମନରେ ସନ୍ଦେହ ବଢ଼ିଛି। ତେଣୁ ବହୁ ଲୋକ ସ୍ୱଦେଶୀ ଟିକା ନେବାକୁ ରାଜି ହେଉନାହାନ୍ତି। ଏଣେ ଚୀନ ସରକାର ବିଦେଶୀ ଟିକାକୁ ଏଯାଏଁ ଅନୁମତି ଦେଇନଥିବାରୁ ବହୁ ଲୋକ ଫାଇଜର ଓ ବାୟୋଏନ୍ଟେକ୍ ଟିକା ନେବାକୁ ମକାଓ ଏବଂ ହଂକଂ ପଳାଉଥିବା ଜଣାପଡ଼ିଛି। ଏପଟେ କୋଭିଡ ବେକାବୁ ହେବା ପରେ ଚୀନ ସରକାର ଫାଇଜର ଦ୍ୱାରା ପ୍ରସ୍ତୁତ କରୋନା ଔଷଧ ପାକ୍ସଲୋଭିଡ ବ୍ୟବହାର ଲାଗି ଅନୁମତି ଦେଇଛନ୍ତି। କରୋନା ଲଢ଼େଇ ପାଇଁ କୌଣସି ବିଦେଶୀ ଔଷଧକୁ ଚୀନ ସରକାର ଅନୁମତି ଦେବାରେ ଏହା ପ୍ରଥମ ଘଟଣା। ଅନ୍ୟପକ୍ଷରେ ଫାଇଜର ଓ ବାୟୋଏନ୍ଟେକ୍ ଦ୍ୱାରା ପ୍ରସ୍ତୁତ ଏମ୍ଆର୍ଏନ୍ଏ ଟିକାକୁ କିଣିବାକୁ ଚୀନ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଟିକା ବ୍ୟବହାର ଲାଗି ଏଯାଏଁ ଅନୁମତି ଦିଆଯାଇ ନାହିଁ। ବର୍ତ୍ତମାନ ସଂକ୍ରମଣ ସ୍ଥିତି ଯାହା, ବିଦେଶୀ ଟିକାକୁ ଅନୁମତି ଦେବା ବ୍ୟତୀତ ଚୀନ ସରକାରଙ୍କ ପାଖରେ କୌଣସି ବିକଳ୍ପ ନଥିବା କୁହାଯାଉଛି। କେବଳ ଟିକା ନୁହେଁ, କରୋନା ଉପଶମ ଲାଗି ବ୍ୟବହାର ହେଉଥିବା ଅନ୍ୟ ଔଷଧର ବି ଚୀନରେ ସଙ୍କଟ ଦେଖାଦେଇଛି। ଆଇବୁପ୍ରୋଫେନ୍ ଭଳି ଔଷଧ ମାର୍କେଟରୁ ସରିଯାଇଥିବାରୁ ଲୋକେ ସିଧା କମ୍ପାନୀରେ ପହଞ୍ଚି ଯାଉଥିବାର ଦେଖିବାକୁ ମିଳିଛି। ଔଷଧ ଅଭାବ କାରଣକୁ ନେଇ ଅନେକ ଲୋକ ପ୍ରାକୃତିକ ଚିକିତ୍ସା ମୁହାଁ ହୋଇଛନ୍ତି। ଲେମ୍ବୁ ରସ ପିଇବା ଦ୍ୱାରା ଶରୀରର କରୋନା ପ୍ରତିରୋଧ କ୍ଷମତା ବଢ଼ୁଥିବା ଚର୍ଚ୍ଚା ହେବା ପରେ ଚୀନରେ ଲେମ୍ବୁର ଅଭାବ ସୃଷ୍ଟି ହୋଇଛି। ଚୀନର ଦକ୍ଷିଣ ପ୍ରଦେଶ ସିଚୁଆନରେ ମୁଖ୍ୟତଃ ଲେମ୍ବୁ ଚାଷ ହେଉଥିବା ବେଳେ ଚାହିଦା ହଠାତ୍ ବଢ଼ିଯିବାରୁ ଅଭାବ ସ୍ଥିତି ସୃଷ୍ଟି ହୋଇଛି। ଆଗରୁ ଦୈନିକ 5ରୁ 6 ଟନ୍ ଲେମ୍ବୁ ଦରକାର ହେଉଥିବା ବେଳେ ଏବେ 20ରୁ 30 ଟନ୍ ଆବଶ୍ୟକ ହେଉଥିବା ଚାଷୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।